Dear students, I am Sagar. Welcome to my YouTube channel, The Success Point Coaching Center Puri. ଆଜି ଆମେ 10th କ୍ଲାସ୍ର ମଙ୍ଗଳେ ଅଇଲା ଉଷା ଏହି କବିତାର ଶେଷ ଚାରିଟି ପଦ ଆଲୋଚନା କରିବା। ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏଇ ଭିଡ଼ିଓକୁ ତୁମ ସାଙ୍ଗସାଥିମାନଙ୍କୁ, ଯେଉଁମାନେ ତୁମ ଶ୍ରେଣୀରେ ପଢ଼ୁଛନ୍ତି, ତାଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଆମେ ଆଲୋଚନା କରିବା ମଙ୍ଗଳେ ଅଇଲା ଉଷାର ଶେଷ ଭାଗ। ବୋଇଲେ ତାକୁ ପ୍ରଶଂସି, ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ପିଲାମାନେ, ବର୍ତ୍ତମାନ ବୋଇଲେ ତାକୁ ପ୍ରଶଂସି, ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ତାହେଲେ କାହାକୁ ପ୍ରଶଂସା କରି ଆଜି ମା ସୀତା କହୁଛନ୍ତି ନା ତାକୁ? ପିଲେ, ତାକୁ ମାନେ ଏଇ କବିତାରେ କାହାକୁ ଦର୍ଶାଯାଇଛି ନା ଉଷାଙ୍କୁ। ତାହେଲେ ଉଷାଙ୍କୁ ପ୍ରଶଂସା କରି, ପ୍ରଶଂସା ମାନେ କ'ଣ? ପ୍ରଶଂସା କରି ମା ସୀତା କହୁଛନ୍ତି, ତୁମେ ହେଉଛ ତିମିର ବିଧ୍ୱଂସୀ। ତିମିର ବିଧ୍ୱଂସୀ କହିଲେ ଯିଏ ଅନ୍ଧାରକୁ ବିନାଶ କରେ ବା ଅନ୍ଧାର ବିନାଶକାରୀ, ଯିଏ ଅନ୍ଧାରକୁ ବିନାଶ କରି ଆଲୋକର ଧାରାକୁ ପ୍ରବାହିତ କରେ, ସେ ହେଉଛି ତିମିର ବିଧ୍ୱଂସୀ ଉଷା। ଆଜି ଉଷାକୁ ମା ସୀତା ପ୍ରଶଂସା କରି କହୁଛନ୍ତି, ତୁମେ ହେଉଛ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ପିଲେ, ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଆଗମନ। ପିଲେ, ସୂର୍ଯ୍ୟଙ୍କର ଆଗମନ ହେତୁ ତାକୁ ସଂଶୟ କରି ଅର୍ଥ ଇଚ୍ଛା କରି ସଂସାରରେ କିଏ ଅବତୀର୍ଣ୍ଣ ହୁଏ ନା ତିମିର ବିଧ୍ୱଂସୀ ଉଷାରାଣୀ ସଂସାରରେ ପଦାର୍ପଣ କରେ। ରବିଙ୍କର ଆଗମନକୁ ସଂଶୟ କରି, ଇଚ୍ଛା କରି ଆଜି ତିମିର ବିଧ୍ୱଂସୀ ଉଷାରାଣୀ କେଉଁଠି ପଦାର୍ପଣ କରିଛି ନା ଧରାଧାମରେ ପଦାର୍ପଣ କରିଛି। ତେଣୁ ତିମିର ବିଧ୍ୱଂସୀ ଉଷାକୁ ପ୍ରଶଂସା କରି ମା ସୀତା କହୁଛନ୍ତି, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ତୁମ୍ଭ କୋମଳ ଚରଣ। ପିଲାମାନେ, କାହିଁକି ଏଠାରେ କବି ଉଷାର ଆଗମନ, ଯେଉଁ ଉଷାର ଯେଉଁ ଆଗମନ ସମୟ ପ୍ରାତଃ ବା ପୁରା ଭୋର, ସେ ସମୟଟିକୁ କାହିଁକି ତାର କୋମଳ ଚରଣ ସହିତ ତୁଳନା କରିଛନ୍ତି ନା ଦିନର ପ୍ରତ୍ୟେକ ଭାଗ ଠାରୁ ଯେତେବେଳେ ସକାଳ ହୁଏ, ପୁରା ପ୍ରାତଃ ସମୟ, ଯେଉଁ ସମୟରେ ମୁନି ଋଷିମାନେ ନିଜର ଓଙ୍କାର ବେଦଧ୍ୱନିରେ ସମଗ୍ର ବନ ପ୍ରଦେଶକୁ ପ୍ରକମ୍ପିତ କରନ୍ତି, କାକ ପିକ ଏବଂ ବିଭିନ୍ନ ଜନପ୍ରାଣୀ ସେମାନଙ୍କର କର୍ମରତ ପାଇଁ ପ୍ରସ୍ତୁତ ହେଉଥାନ୍ତି, ଠିକ୍ ସେହି ସମୟ ଅତି ଶାନ୍ତ ଏବଂ କୋମଳ। ତେଣୁ ସେଇ ଯେଉଁ ମୁହୂର୍ତ୍ତ ତାକୁ କବି ଉଷାର କୋମଳ ଚରଣ ସହିତ ତୁଳନା କରିଛନ୍ତି, ତାହା ଅତି ଶାନ୍ତିପ୍ରଦକ। ତେଣୁ ମନରେ ଶାନ୍ତି, ସୁଖ, ଅପାର ଆଶା ଭରିଦିଏ ସକାଳର ସେଇ ପଦାର୍ପଣ। ଯେତେବେଳେ ସୂର୍ଯ୍ୟଙ୍କର ଆଗମନ ହୋଇନଥାଏ, ଆଗମନର କିଛି ସମୟ ଯେଉଁ ମୁହୂର୍ତ୍ତ, ଯେଉଁ ସେଇ ସମୟଟା ହେଉଛି ଉଷାର କୋମଳ ଚରଣ। କରେ ଜ୍ୟୋତି ଆହରଣ। ତାହେଲେ ଉଷାର କୋମଳ ଚରଣ ପ୍ରଥମେ ସୂର୍ଯ୍ୟଙ୍କର ଜ୍ୟୋତିକୁ ଆହରଣ କରେ, ଗ୍ରହଣ କରେ। ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ତେଣୁ ଆଜି ମୁଁ ସେଇ ଉଷା ରାଣୀର ଶରଣ ଯାଉଛି, ଯିଏ ତିମିର ବିଧ୍ୱଂସୀ, ଯିଏ ସୂର୍ଯ୍ୟଙ୍କର ଆଗମନକୁ ଇଚ୍ଛା କରି ଏ ସଂସାରରେ ପଦାର୍ପଣ କରେ, ତାଙ୍କର କୋମଳ ଚରଣରେ ସଂସାର ପ୍ରତ୍ୟେକ ଜନପ୍ରାଣୀମାନଙ୍କ ମଧ୍ୟରେ ଶୀତଳତାର ପ୍ରବାହ ପ୍ରବାହିତ କରିଥାଏ। ସେହି କୋମଳ ଚରଣ ଆଜି ସୂର୍ଯ୍ୟଙ୍କର ଜ୍ୟୋତିକୁ ଆହରଣ କରେ। ତେଣୁ ତାଙ୍କରି ଶରଣରେ ମୁଁ ଆଜି ଦୃଢ଼ ଇଚ୍ଛାରେ ଯାଉଅଛି। ଶୁଭ୍ର ସୌରଭ ରସିକେ। ପିଲାମାନେ, ଏଠି ଶୁଭ୍ର ସୌରଭ ରସିକେ କାହିଁକି ଉଷାଙ୍କୁ କବି ଏଠାରେ ଶୁଭ୍ର ସୌରଭ କହିଲେ? ପିଲେ, ତା ତାତ୍ପର୍ଯ୍ୟ ହେଉଛି ଉଷା ତେଜସ୍ୱିନୀ, ଜ୍ୟୋତିର୍ମୟୀ, ତାଙ୍କ ଆଗମନରେ ଅନ୍ଧାର ବିନାଶ ହୋଇ ଚତୁର୍ଦିଗ ଶୁଭ୍ରତାରେ ପରିପୂର୍ଣ୍ଣ ହୁଏ। ପୁଷ୍ପର ବାସରେ ସଂସାର ଚହଟିଯାଏ। ତେଣୁ ଉଷା ହେଉଛନ୍ତି ଆଲୋକ ଓ ସୁବାସର ପ୍ରତୀକ। ସେଥିପାଇଁ ତାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି ସୀତା କହିଛନ୍ତି। ତେଣୁ ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ତାହେଲେ ଶୁଭ ସମ୍ପାଦିନୀ ଯିଏ ଶୁଭ କାମନା କରେ, ଯିଏ ଶୁଭ ପ୍ରଦାନ କରେ, ସମ୍ପାଦିନୀ ଯିଏ ପ୍ରଦାନ କରେ, ଯିଏ ଦାନ କରେ। ତେଣୁ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ରଘୁବଂଶୀ କହିଲେ ପିଲାମାନେ ରଘୁବଂଶ ଯେଉଁମାନେ ରଘୁବଂଶର ଦାୟଦ, ଯେଉଁମାନେ ରଘୁବଂଶର ସଦସ୍ୟମାନେ, ସେଇମାନଙ୍କର ତୁମେ ଶୁଭ ସମ୍ପାଦିନୀ ହୁଅ। ଏହି କବିତାରେ କବି ଅତି ସୁନ୍ଦର ଭାବରେ ସୀତାଙ୍କ ମୁଖରେ ପ୍ରକୃତିର ଅପରୂପ ଜୀବନ୍ତ ସତ୍ତ୍ୱର ଅନୁଭବ କରାଇ ପାରିଛନ୍ତି। ତେଣୁ ଉଷାର ବନ୍ଦନା କରି ମା ସୀତା କହିଲେ, ହେ ତିମିର ବିଧ୍ୱଂସୀ ଉଷା, ତୁମେ ରଘୁବଂଶର ଶୁଭ ସମ୍ପାଦିନୀ ହୁଅ। ତୁମେ ରଘୁବଂଶଜମାନଙ୍କର ଶୁଭ କାମନା କର। ଚାଲନ୍ତୁ ଆମେ ଅଷ୍ଟମ ପଦ ଆଲୋଚନା କରିବା। ଉତ୍ସୁକେ ହୃଦये ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ଛିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ପିଲାମାନେ, ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ଏଠାରେ ପିଲେ ଉତ୍ସୁକ ହୃଦୟ ମାନେ କ'ଣ? ଅତି ଆଗ୍ରହପୂର୍ବକ ହୃଦୟରେ ଅତି ଉତ୍ସୁକତା ସହିତ ରାତ୍ର ଶେଷ ପର୍ଯ୍ୟନ୍ତ ଆଶ୍ରମ ଧାତ୍ରୀ କହିଲେ ପିଲେ ବାଲ୍ମୀକି ଆଶ୍ରମ ନିକଟରେ ପ୍ରବାହିତ ପୁଣ୍ୟତୋୟା ତମସା ନଦୀ ଆଶ୍ରମର ଅନ୍ତେବାସୀଙ୍କ ସ୍ନାନ ଓ ପାନୀୟ ପାଇଁ ତାର ଜଳ ହିଁ ଏକମାତ୍ର ଅବଲମ୍ବନ। ଧାତ୍ରୀ ତୁଲ୍ୟ, ପିଲେ ଧାତ୍ରୀ କହିଲେ କ'ଣ? ପାଳନ କର୍ତ୍ତି। ଧାତ୍ରୀ ତୁଲ୍ୟ କହିଲେ ପାଳନ କର୍ତ୍ତି। ତେଣୁ ଧାତ୍ରୀ ତୁଲ୍ୟ ସେ ଆଶ୍ରମର ଏହି ଆବଶ୍ୟକତାକୁ ପୂରଣ କରିଆସୁଛି। ତେଣୁ ଆଶ୍ରମ କାର୍ଯ୍ୟରେ ତାର ଏହି ପ୍ରତ୍ୟହିକ ଅବଦାନ ତାକୁ କବି ଦୃଷ୍ଟିରେ ବା କବିଙ୍କ ଦୃଷ୍ଟିରେ ଆଶ୍ରମ ଧାତ୍ରୀ ରୂପେ ଅଭିହିତ କରିଛନ୍ତି। ତାହେଲେ ଆଶ୍ରମ ଧାତ୍ରୀ କାହିଁକି କୁହାହେଲା ତମସାକୁ? ନା ଯେହେତୁ ତମସା ବାଲ୍ମୀକି ଋଷିଙ୍କର ବା ବାଲ୍ମୀକି ଋଷିଙ୍କ ଆଶ୍ରମର ପ୍ରତ୍ୟେକ ଅନ୍ତବାସୀମାନଙ୍କର ଯେଉଁ ଆବଶ୍ୟକତା ଅଛି ତାହାକୁ ପୂରଣ କରୁଥିବାରୁ ତାକୁ ଆଶ୍ରମ ଧାତ୍ରୀ ବୋଲି କୁହାହେଲା, ଯିଏ ପାଳନ କର୍ତ୍ତି। ତେଣୁ ଆଶ୍ରମ ଧାତ୍ରୀ ତମସା ନଦୀ ଆଜି ଉତ୍ସୁକତା ସହିତ ରାତ୍ର ଶେଷ ପର୍ଯ୍ୟନ୍ତ କ'ଣ କରିଛି ନା ଅପେକ୍ଷା କରିଛି। ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ପିଲେ ଗାତ୍ରୀ କହିଲେ କ'ଣ? ପିଲେ ନିର୍ମଳ ଗାତ୍ରୀ। ପିଲେ ନିର୍ମଳ ଗାତ୍ରୀ କହିଲେ ନଦୀ। ତେଣୁ ଯାହାର ଗଣ୍ଡରେ, ଯାହାର ଗର୍ଭରେ ପବିତ୍ର ଧାରା, ପବିତ୍ର ଜଳ ପ୍ରବାହିତ ହୁଏ, ସେହି ପବିତ୍ର ଧାରା, ପବିତ୍ର ବା ନିର୍ମଳ ଗାତ୍ରୀ ପବିତ୍ର ଧାରା ତମସା ନଦୀ, ଯାହାକୁ କବି ଏଠାରେ ଅଭିହିତ କରିଛନ୍ତି ଆଶ୍ରମ ଧାତ୍ରୀ, ସେ ଆଜି ରାତ୍ର ଶେଷ ପର୍ଯ୍ୟନ୍ତ ସେ ଉତ୍ସୁକତାର ସହିତ ମା ସୀତାଙ୍କର ଆଗମନକୁ ପ୍ରତୀକ୍ଷା କରିଛି। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ଛିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ପିଲେ ପ୍ରାଙ୍ଗଣ କହିଲେ ଅଗଣା। ପ୍ରାଙ୍ଗଣେ କୁସୁମ ବିଞ୍ଚି, କୁସୁମ କହିଲେ ପୁଷ୍ପ ବା ଫୁଲ।
ବିଞ୍ଚି କଲେ ବିଞ୍ଚି କରି। ତେଣୁ ପ୍ରାଙ୍ଗଣରେ ଅଗଣାରେ କୁସୁମ କହିଲେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପୁଷ୍ପକୁ ସୁସଜ୍ଜିତ କରି ସୁବାସିତ ନୀର ଛିଞ୍ଚି। ପିଲେ, ସୁବାସିତ କହିଲେ ସୁଗନ୍ଧଯୁକ୍ତ, ନୀର କହିଲେ ଜଳ, ଆଜି ସୁଗନ୍ଧଯୁକ୍ତ ଜଳକୁ ଛିଞ୍ଚନ କରି ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ପିଲେ, ପ୍ରଭାତୀ ତାରା ରୂପକ ମଙ୍ଗଳ ପ୍ରଦୀପକୁ ଆଜି ପ୍ରଜ୍ୱଳିତ କରି ନିଜର ପ୍ରାଙ୍ଗଣରେ, ନିଜର ଉପକୂଳରେ ବିଭିନ୍ନ ପ୍ରକାର ରଙ୍ଗର ରଙ୍ଗ ବେରଙ୍ଗ କୁସୁମକୁ ସୁସଜ୍ଜିତ କରି ସୁବାସିତ ନୀର ବା ସୁଗନ୍ଧଯୁକ୍ତ ଜଳକୁ ଛିଞ୍ଚି ଆଜି ନିର୍ମଳ ଗାତ୍ରୀ ପବିତ୍ର ଧାରା ତମସା, ଯାହାକୁ କବି ଏଠାରେ ଅଭିହିତ କରିଛନ୍ତି ଆଶ୍ରମଧାତ୍ରୀ, ସେ ରାତ୍ରି ସାରା, ରାତ୍ରିର ଶେଷ ପର୍ଯ୍ୟନ୍ତ ଆଜି ଉତ୍ସୁକତାର ହୃଦୟରେ କାହାକୁ ଅପେକ୍ଷା କରିଛି? ଦେବୀ ସୀତାଙ୍କୁ ଅପେକ୍ଷା କରିଛି। ମୁହୁର୍ମୁହୁ ମୀନ ନୟନେ। ପିଲେ, ମୁହୁର୍ମୁହ ତ ଚଳଚଞ୍ଚଳ। ଯେମିତି ଯଦି ତୁମର ଘରକୁ ଯଦି କୌଣସି କୁଣିଆ ଅଛନ୍ତି, ତୁମର ଘରକୁ ଯଦି କୌଣସି ନୂଆ ସମ୍ପର୍କୀୟ ଆସନ୍ତି, ତୁମ ମନରେ ଯେଉଁଭଳି ପ୍ରତୀକ୍ଷା ଥାଏ, ଯେଉଁଭଳି ବ୍ୟାକୁଳତା ଥାଏ, ଠିକ୍ ସେହିପରି ଆଜି ତମସା ନଦୀ ମୁହୁର୍ମୁହୁ ମୀନ ନୟନେ, ତାହେଲେ ଚଳଚଞ୍ଚଳ ମୀନ ପରି ଦୃଷ୍ଟିରେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ତାହେଲେ ସତୀ ସୀତାଙ୍କର ଶୁଭ ଆଗମନକୁ ପ୍ରତୀକ୍ଷା କରୁଥିଲା, ଚାହୁଁଥିଲା କିଏ ନା ଆଶ୍ରମ ଧାତ୍ରୀ ତମସା ନଦୀ। ତେଣୁ ଏଠାରେ ଯଦି ଆମେ ଏହାକୁ ବ୍ୟାଖ୍ୟା କରିବା, ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ ନିର୍ମଳ ଗାତ୍ରୀ ପବିତ୍ର ତମସା ପ୍ରଭାତୀ ତାରା ରୂପକ ମଙ୍ଗଳ ପ୍ରଦୀପ ଜାଳି। ପିଲେ, ପ୍ରଭାତୀ ତାରା କ'ଣ? ପାହାନ୍ତି ତାରା। ସକାଳ ପାହିବା ପୂର୍ବରୁ ଯେଉଁ ତାରା ଦୃଶ୍ୟମାନ ହୁଏ, ତେଣୁ ସେଇ ପ୍ରଭାତୀ ତାରା ରୂପକ ମଙ୍ଗଳ ପ୍ରଦୀପ ଜାଳି ମୁହୁର୍ମୁହୁ ମୀନ ନୟନରେ ସତୀ ସୀତାଙ୍କର ଶୁଭ ଆଗମନକୁ ପ୍ରତୀକ୍ଷା କରି ରହିଛି କିଏ? ତମସା ନଦୀ। ମୁନି କୁମାରୀମାନଙ୍କ ସହିତ ସୀତା ତମସାକୁ ସ୍ନାନ କରିବାକୁ ଗଲେ। ସୀତାଙ୍କୁ କୋଳରେ ଲାଭ କରି ଆଶ୍ରମଧାତ୍ରୀ ତମସା ଆଜି ଅପାର ଆନନ୍ଦ ଲାଭ କରିଛି। ପିଲାମାନେ, ଆମେ ନବମ ପଦ ଆଲୋଚନା କରିବା। ଚାଲନ୍ତୁ ଦେଖିବା ନବମ ପଦ। ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀ ରତନ। ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସା ଧାର ବହନେ କଲେ ଗମନ। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲଙ୍ଗିଲା ତରଙ୍ଗ କରେ। ପିଲାମାନେ, ଉଟଜୁ ତାପସ କନ୍ୟା, ଉଟଜୁ କହିଲେ କୁଡ଼ିଆ। ମୁନି ଆଶ୍ରମରେ ଥିବା କୁଡ଼ିଆକୁ ଆମେ ଉଟଜୁ କହିବା। ଉଟଜୁ ତାପସ କନ୍ୟା। ତାପସ କନ୍ୟା ହେଉଛି ଆଶ୍ରମ ବା ମୁନି ଆଶ୍ରମର ମୁନି କୁମାରୀମାନେ, ତାପସ କନ୍ୟା। ତେଣୁ ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ତାହେଲେ ପ୍ଲାବନେ ଜଗତ ଧନ୍ୟା ସତୀ ରତନ। ଆଜି ସତୀ ରତନ କହିଲେ ସୀତା। ମୁନି ଆଶ୍ରମର ମୁନି କୁମାରୀମାନଙ୍କ ଆଦର ରୂପକ ବନ୍ୟା ଦ୍ୱାରା ଆଜି ଜଗତରେ ସତୀରତନ ସତୀ ସୀତା ଆଜି ଧନ୍ୟ ହୋଇଛନ୍ତି। ତେଣୁ ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ। ଅନୁକମ୍ପା ହେଉଛନ୍ତି ମୁନି ଆଶ୍ରମ ଜଣେ ତପସ୍ୱିନୀ। ତେଣୁ ଅନୁକମ୍ପାଙ୍କ ଗହଣରେ ସାଥୀ ମେଳରେ ଆଜି ସ୍ନାନ କରିବା ପାଇଁ କିଏ ବାହାରି ପଡ଼ୁଛନ୍ତି ନା ମା ସୀତା। ତମସା ଧାର ବହନେ କଲେ ଗମନ। ତାହେଲେ ତମସା ନଦୀର ପ୍ରବାହିତ ଜଳ ସେଇ କୁଳୁକୁଳୁ ନାଦ କରି ପ୍ରକମ୍ପିତ ଧ୍ୱନିରେ ପ୍ରବାହିତ ହେଉଥିବା ତମସାର ଜଳ ପ୍ରବାହକୁ ସ୍ନାନ କରିବା ପାଇଁ ଆଜି ମା ସୀତା ଅନୁକମ୍ପାଙ୍କ ସାଥିରେ, ତାଙ୍କର ସାଥୀ ମେଳରେ ଆଜି ବାହାରି ପଡ଼ିଛନ୍ତି ବା ଗମନ କରିଛନ୍ତି। ସତୀଙ୍କି ତମସା ଅଙ୍କରେ, ଅଙ୍କ କହିଲେ ପିଲେ ଏଠାରେ କୋଳ। ତେଣୁ ସୀତା ସତୀଙ୍କୁ ତମସା ନିଜର କୋଳରେ ଲାଭ କରି ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ତେଣୁ ଏଠାରେ କବି ତରଙ୍ଗ ରୂପକ କର, ପିଲେ କର କହିଲେ ହସ୍ତ। ତେଣୁ ତମସା ନଦୀର ତରଙ୍ଗ ରୂପକ ହସ୍ତରେ ଆଜି ମା ସୀତାଙ୍କର ବା ମା ସୀତାଙ୍କୁ ଅତି ମଧୁର ଏବଂ ଖୁସି ମନରେ ଆଜି ଆଲିଙ୍ଗନ କରିଛି। ତେଣୁ କବି ଏଠାରେ ସୁନ୍ଦର ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି। ଯଦି ଏହାକୁ ଆମେ ବ୍ୟାଖ୍ୟା କରିବା ଏପରି ହେବ। ସୀତାଙ୍କୁ ପାଇ ତମସା ଆହୁରି ମଧ୍ୟ କହିଛି ଯେ ମୁଁ ଶୁଭ କର୍ମ ସମ୍ପାଦନ କରିଥିଲି, ସେଥିପାଇଁ ଧର୍ମ ମୋର ମର୍ମବାସନା ଜାଣି ତୋତେ ଆଣିଦେଲା। ଆଜି ମୁଁ ଦୁର୍ଲଭ ଧନ ଲାଭ କରିଛି। ସୀତାଙ୍କ ଅଙ୍ଗ ସ୍ପର୍ଶରେ ମୋର କୋଟି ଯୁଗର ପାପ କ୍ଷୟ ହେବ। ତୋର ପୁଣ୍ୟମୟ ଶରୀର ପ୍ରକ୍ଷାଳନରେ ପବିତ୍ର ହୋଇଥିବା ମୋର ନୀରକୁ ଦାନ କରି ଆଜି ମୁଁ ସମଗ୍ର ଜନପ୍ରାଣୀ ମନଙ୍କୁ ଶାନ୍ତି ପ୍ରଦାନ କରିବି। ମୋ କୋଳରେ କେଳି ଚପଳ ସାରସ, ମରାଳ ଦଳ, କୋକଯୁଗଳ ବକପଙ୍କ୍ତି ଆଦି ବଞ୍ଚି ରହିବା ପାଇଁ ମୁଁ ଏହି ପୁଣ୍ୟ ଜଳକୁ ପ୍ରଦାନ କରିବି। ତାହେଲେ ଚାଲନ୍ତୁ ଆମେ ଏହି କବିତାର ଶେଷ ପଦଟିକୁ ଆଲୋଚନା କରିବା। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ, ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ପିଲାମାନେ, ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ତାହେଲେ କିଏ ମଧୁର ସ୍ୱରରେ ବର୍ତ୍ତମାନ କହୁଛି? ଅମୃତ ମଧୁର ସ୍ୱର। ତାହେଲେ ଏଠାରେ ତମସା ନଦୀ ଆଜି ମଧୁର ସ୍ୱରରେ ଭାସିଲା। ପିଲେ ଭାସିଲା ମାନେ କ'ଣ? କହିଲା। ପରିତୋଷରେ, ପରିତୋଷର ଅର୍ଥ ସନ୍ତୁଷ୍ଟ ହୋଇ, ଅତି ଖୁସି ହୋଇ, ଅତି ଆନନ୍ଦ ମନରେ କାହା କହୁଛି ନା ଦେବୀ ସୀତାଙ୍କୁ କହୁଛି, ମା ଗୋ, ମୋ ମାନସରେ ନଥିଲା ଆଶା। ମାନସ କହିଲେ ମୋ ଚିତ୍ତ, ମୋ ମନ, ମୋ ମନରେ ଆଶା ନଥିଲା। କରିବେ ଅଙ୍କେ ବିହାର, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର। ତାହେଲେ ତୁମ ହେଉଛ ଲକ୍ଷ୍ମୀଙ୍କର ସ୍ୱରୂପ, ତୁମେ ହେଉଛ ରାଜଲକ୍ଷ୍ମୀଙ୍କର ହୃଦୟର ହାର। ତେଣୁ ତୁମେ ଅଙ୍କ କହିଲେ ମୋର କୋଳ, ପିଲେ ଅଙ୍କ କହିଲେ କୋଳ, ତେଣୁ ମୋ କୋଳରେ ତୁମେ ବିହାର କରିବ, ଅର୍ଥାତ୍ ହେଉଛି ସ୍ନାନ କରିବ ବୋଲି ମୋର ଆଶା ନଥିଲା। ସୀତା କରି ପରିହାର ଭୋଗ ପିପାସା। ପିଲେ ଭୋଗ ପିପାସା କ'ଣ ନା ରାଜପ୍ରସାଦର ଯେଉଁ ସୁଖ ସମୃଦ୍ଧି ଭୋଗକୁ ତ୍ୟାଗ କରି ପରିହାର କରି ଆଜି ସୀତା ତମସାର କୋଳରେ ସ୍ନାନ କରିବେ, ଏ ଆଶା କାହାର ନଥିଲା? ତମସା ନଦୀର ନଥିଲା। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକ ପର ସଂସାରେ। ତାହେଲେ ଏଇ ସଂସାରରେ ଭାଗ୍ୟବତୀ ବୋଲି ମୋତେ ସମସ୍ତେ କହିବେ, କାହିଁକି ନା ଯେହେତୁ ତୁ ମୋର ଏଇ ଜଳରେ ସ୍ନାନ କରି ଏଇ ଜଳକୁ ପବିତ୍ର କରିଛୁ। ଯଦି ଆମେ ଏହାକୁ ବ୍ୟାଖ୍ୟା କରିବା ଏପରି ହେବ। ତମସା ଶୋଇ ତରଙ୍ଗ କରରେ ଜନକ ନନ୍ଦିନୀକୁ ଆଲିଙ୍ଗନ କରି ପରମ ସନ୍ତୋଷ ଲାଭ କରିଛି।
ଅଯୋଧ୍ୟା ରାଜପ୍ରସାଦର ରାଜଲକ୍ଷ୍ମୀ ସୀତା ଶିରୋମଣି ଦେବୀ ସୀତା ରାଜଭୋଗ ପରିତ୍ୟାଗ କରି ଆଶ୍ରମରେ ବାସ କରିବା ସହିତ ତମସା ନଦୀରେ ବା ତମସାର କୂଳରେ ସ୍ନାନ କରି ତମସାକୁ ଧନ୍ୟ କରିବେ, ଏ ଆଶା ତମସା କେବେ ମନରେ ପୋଷଣ କରିନଥିଲା। କିନ୍ତୁ ଆଜି ସଂସାରରେ ସମସ୍ତେ ସୀତାଙ୍କ ଯୋଗୁଁ ତମସାକୁ ଭାଗ୍ୟବତୀ ବୋଲି ପ୍ରଶଂସା କରି କହିବେ। ଏହା କବି ଅତି ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି।
ପିଲାମାନେ, ଆମେ ମଙ୍ଗଳେ ଅଇଲା ଉଷା କବିତାର ଶେଷ ଚାରିଟି ପଦ ଆଲୋଚନା କଲୁ। ଯଦି ଆମର ଏଇ ଭିଡ଼ିଓଟି ତୁମମାନେ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମେ ନେକ୍ସଟ କ୍ଲାସ୍ରେ ଏହି ବିଷୟର ବିଷୟଗତ ପ୍ରଶ୍ନ ଉତ୍ତର ଆମେ ବିଟ୍ ବାଇ ବିଟ୍ ଆଲୋଚନା କରିବା। ତା ସହିତ ପରୀକ୍ଷା ଉପଯୋଗୀ ଯେଉଁ ପ୍ରଶ୍ନ ଗୁଡ଼ିକ ଯାହା ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଦୟାକରି ଆମର ଏଇ ଭିଡ଼ିଓଟିକୁ ତୁମର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ।